ଜୟଗୁରୁ। ସମସ୍ତଙ୍କୁ ଏହି ତଥ୍ୟଭିତ୍ତିକ ଯାଜନ ସିରିଜରେ ସ୍ୱାଗତ ଜଣାଏ। ଆଜିର ମୋର ଆଲୋଚନାର ବିଷୟ, କ'ଣ କଲେ ଭଗବାନଙ୍କଠାରେ ଭକ୍ତି ହୁଏ, ପ୍ରେମ ଭକ୍ତି କିପରି ଆସେ ଓ ତାର ଫଳ। ଏହି ଆଲୋଚନାଟି ମୋର ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର କଥା ପ୍ରସଙ୍ଗେ ପ୍ରଥମ ଖଣ୍ଡ ଓ ଇଷ୍ଟ ପ୍ରସଙ୍ଗେ ପ୍ରଥମ ଖଣ୍ଡ ଗ୍ରନ୍ଥରୁ ଉଦ୍ଧୃତ। ମଣିଷ ଜୀବନର ଚରମ ଓ ପରମ ଲକ୍ଷ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଏହା ଶାସ୍ତ୍ରରେ ଅଛି। ଶ୍ରୀ ଶ୍ରୀ ଠାକୁର ମଧ୍ୟ ତାଙ୍କ ଶ୍ରୀମୁଖରେ ଏହି କଥା କହିଛନ୍ତି ଯେ ମାନବ ଜୀବନର ଚରମ ଓ ପରମ ଲକ୍ଷ୍ୟ ଈଶ୍ୱର ପ୍ରାପ୍ତି। ତେବେ ଈଶ୍ୱର ପ୍ରାପ୍ତି କରିବାକୁ ହେଲେ ଆମକୁ ପ୍ରେମ ଶିଖିବାକୁ ହେବ ଏବଂ ସତ୍ୟାନୁସରଣରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ଭକ୍ତିର ଗାଢ଼ତ୍ୱ ହିଁ ପ୍ରେମ। ତେବେ ଆମେ ଆଜି ଆଲୋଚନା ରଖିବା ଯେ କ'ଣ କଲେ ଈଶ୍ୱରଙ୍କଠାରେ ବା ଭଗବାନଙ୍କଠାରେ ଭକ୍ତି ସୃଷ୍ଟି ହୁଏ, କିଭଳି କର୍ମ କରିବା, କିଭଳି ଚିନ୍ତନ କରିବା ଯାହାଦ୍ୱାରା ଆମେ ତାଙ୍କ ସହିତ ବା ତାଙ୍କ ପାଖରେ ନିଜକୁ ସମର୍ପଣ କରିପାରିବା, ତାଙ୍କ ସହିତ ଯୁକ୍ତ ରହିପାରିବା ସଦା ସର୍ବଦା, କର୍ମ ଭିତରେ ହେଉ ବା ଜଞ୍ଜାଳ ଭିତରେ ହେଉ, ସଂସାର ଭିତରେ ହେଉ, ତାଙ୍କ ସହିତ ଯୁକ୍ତ ରହିପାରିବା। ତେବେ କ'ଣ କଲେ ଭଗବାନଙ୍କଠାରେ ଭକ୍ତି ହୁଏ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ଆମମାନଙ୍କୁ ଭାବିବାକୁ ହେବ, ମୁଁ ଈଶ୍ୱରଙ୍କୁ ବା ଗୁରୁଙ୍କୁ, ଭଗବାନଙ୍କୁ ଭଲ ପାଏ। ଏଇ ଭାବ ରଖି ଭଲ ପାଇବାର କଥା କହିବାକୁ ହେବ ଏବଂ ତାକୁ ବାସ୍ତବରେ କରିବାକୁ ହେବ। ଆଉ ମନୁଷ୍ୟର ସହଜାତ ପ୍ରକୃତି ଭଲ ପାଇବା। ଯେଉଁଠି ଭଲ ପାଇବା ମିଳେ ସେଠି ସେହି ଭଲ ପାଇବାର ବସ୍ତୁକୁ ତୃପ୍ତି ଦେବା ପାଇଁ ଯେପରି ଯେପରି ଯାହା ଯାହା କରାଯାଏ ସେ କରିନିଏ, ସେଠି ସେ ବାହାନା ଖୋଜେ ନା। ଏବଂ ସେତେବେଳେ ତାହା କଲେ ଆପେ ଆପେ ଭକ୍ତି ଭିତରୁ କ୍ରମେ କ୍ରମେ ମାଟି ଫୁଟାଇ ପାଣିର ଉତ୍ସ ବାହାରିବା ଭଳି ବାହାରିଥାଏ। ଆଉ ଏହି ଟାଣ ଯାହାଙ୍କ ସହିତ ଯୁକ୍ତ ହୁଏ ତାହାକୁ ଯୋଗ କୁହାଯାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯୋଗୀ କହିଲେ ସେ ସାଧାରଣତଃ ବୁଝନ୍ତି ଭକ୍ତିମାନ ବା ପ୍ରେମୀ। ତେବେ ଏହି ପ୍ରେମ ଭକ୍ତି ଆମେ କିପରି ଆମ ଚରିତ୍ରରେ ଏବଂ ବାସ୍ତବ କର୍ମରେ ସୃଷ୍ଟି କରିପାରିବା ଏବଂ ତା'ର କିଭଳି ଭାବରେ ଫଳ ହେବ ତାହାକୁ ବ୍ୟାଖ୍ୟା କରିବାକୁ ଯାଇ ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଇଷ୍ଟ ପ୍ରସଙ୍ଗେ ପ୍ରଥମ ଖଣ୍ଡରେ କହିଛନ୍ତି, ଅଚ୍ୟୁତ ଇଷ୍ଟନିଷ୍ଠା ଓ ଇଷ୍ଟ ସେବାର ହିଁ ଆସେ ପ୍ରେମ ଭକ୍ତି। ଅଚ୍ୟୁତ ଇଷ୍ଟନିଷ୍ଠା ଏବଂ ଇଷ୍ଟ ସେବାରୁ ଆସେ ପ୍ରେମ ଭକ୍ତି। ଯେଉଁମାନେ ପ୍ରେମ ଭକ୍ତିର ଅଧିକାରୀ ହୁଅନ୍ତି ସେମାନଙ୍କ ଅନ୍ତରରେ ଦୁର୍ବଳତା ବୋଲି କିଛି ରହେ ନା। ସତ୍ୟାନୁସରଣରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସର୍ବପ୍ରଥମେ ଆମ୍ଭମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା। ତେବେ ଏହି ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ଆମକୁ ଅଚ୍ୟୁତ ଇଷ୍ଟନିଷ୍ଠ ରହି ଇଷ୍ଟ ସେବାରେ ନିଜକୁ ଯୁକ୍ତ ରଖିବା ନିତ୍ୟାନ୍ତ ଆବଶ୍ୟକ। ଯେତେବେଳେ ମଣିଷ ହୃଦୟରେ ଦୁର୍ବଳତା ବୋଲି କିଛି ରହେ ନା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି ଯେ ସେତେବେଳେ ସେହି ବ୍ୟକ୍ତି ଯାହା ହୃଦୟରେ ଦୁର୍ବଳତା ବୋଲି କିଛି ରହେ ନା, ସେତେବେଳେ ସେ କୌଣସି କିଛିରୁ ସେ ଭୟ ପାଏ ନାହିଁ। ସେମାନଙ୍କ ହୃଦୟରେ, ଯେଉଁମାନଙ୍କ ହୃଦୟରେ ଭୟ ନାହିଁ ଏବଂ ଯେଉଁମାନେ ଅଚ୍ୟୁତ ଇଷ୍ଟନିଷ୍ଠା ଓ ଇଷ୍ଟ ସେବାରେ ନିଜକୁ ତତ୍ପର ରଖନ୍ତି, ସେମାନଙ୍କ ହୃଦୟରେ କପଟତା ବୋଲି ବି କିଛି ରହେ ନା। ସ୍ୱାଭାବିକ ଭାବେ ଏମାନେ ହିଁ ସବଳ ହୃଦୟର ଅଧିକାରୀ। ତେବେ ପ୍ରତ୍ୟେକ ଯୁଗର ଭକ୍ତମାନଙ୍କର ଜୀବନୀ ନେଇ ଆଲୋଚନା କଲେ ଦେଖାଯାଏ ଯେ ତାଙ୍କର ଏହି ଅଚ୍ୟୁତ ଇଷ୍ଟନିଷ୍ଠା ଓ ଇଷ୍ଟ ସେବାରୁ ସେମାନେ ଯେଉଁ ପ୍ରେମ ଭକ୍ତିର ଅଧିକାରୀ ହୋଇଥାନ୍ତି, ସେହି ପ୍ରେମ ଭକ୍ତି ଦ୍ୱାରା ସେମାନେ ହିଂସ୍ର ଜନ୍ତୁ ପ୍ରଭୃତିକୁ ମଧ୍ୟ କାହାରିକୁ ଭୟ ପାଆନ୍ତି ନାହିଁ। ସାପ, ବାଘ, ଭାଲୁ, ଜଙ୍ଗଲର ଯେତେ ବି ହିଂସ୍ର ଜୀବ, ସେମାନେ ତାଙ୍କ ପ୍ରତି ମଧ୍ୟ ହିଂସା କରନ୍ତି ନାହିଁ, କାରଣ ସେମାନଙ୍କ ହୃଦୟ ସର୍ବଦା ଇଷ୍ଟ ପ୍ରେମରେ ଭରପୁର ଥାଏ।
ଆଉ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି କି ସେମାନଙ୍କ ପ୍ରେମର ସ୍ପର୍ଶରେ ହିଂସ୍ର ଜନ୍ତୁ ଜାନୁଆର ପର୍ଯ୍ୟନ୍ତ ମଧ୍ୟ ହିଂସା ଭୁଲି ଯାଆନ୍ତି। ତେବେ ଆଜି ପାଇଁ ଏତିକି। ପୁଣି କିଛି ନୂଆ ତଥ୍ୟଭିତ୍ତିକ ଯାଜନ ନେଇ ଉପସ୍ଥିତ ହେବି ଆସନ୍ତାକାଲି। ସମସ୍ତଙ୍କୁ ହୃଦୟ ସହକାରେ ଜୟଗୁରୁ।